ଏବେ ଯେଉଁ ଫିଲ୍ମ ଆକ୍ଟର ଦୁଇ ଜଣ, ତାଙ୍କ ବାପା ମରିଗଲେ, ଲଣ୍ଡା ହେଇଛନ୍ତି, କିଏ ମାନୁଛି? ଯେଉଁଦିନ ସୁଧଘର ହେଲା, କେହି ଲଣ୍ଡା ହେଲେନି, ଲଣ୍ଡା ହେଲା କେୟାରଟେକର। ଜନ୍ମ କଲା ମା ବାପାକୁ ପଶୁ ନାହାନ୍ତି। କହିଲି ବା, କୁକୁରକୁ ଆଣିକିନି ଲକ୍ଷ ଲକ୍ଷ ଟଙ୍କାର କୁକୁରକୁ ଆଣିକି ସୋଫା ରଖୁଛନ୍ତି, ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ରଖୁଛନ୍ତି। ଆପଣ କାହିଁ ସବୁବେଳେ ନବୀନଙ୍କୁ ଦୋଷ ଦେଉଛନ୍ତି? ଇଏ ସାନ, ସେ ବାହା ହେଇନାହାନ୍ତି। କୌଣସି ଅବିବାହିତ ପୁଅ ପ୍ରୟାଗରାଜରେ ନେଇକିନି ଅସ୍ଥି ବିସର୍ଜନ କରିବନି। ତେଣୁ ବଡ଼ ପୁଅଙ୍କର କର୍ତ୍ତବ୍ୟ ହେଲା ଏଇଟା କରିବା। ଯେଉଁଠି ବଡ଼ ପୁଅ ଆସିକି କରୁନାହାନ୍ତି, ସାନ ପୁଅକୁ ଆମେ କାହିଁ ଦୋଷ ଦେବା? ଏବେ ଯେଉଁ ଫିଲ୍ମ ଆକ୍ଟର ଦୁଇ ଜଣ, ତାଙ୍କ ବାପା ମରିଗଲେ, ଲଣ୍ଡା ହେଇଛନ୍ତି, କିଏ ମାନୁଛି? ଆମ ଘର ସାଇଡ଼୍ରେ ଜଣେ ସେକ୍ରେଟାରୀ, ସେ ପେଟ୍ରୋଲିୟମର ସଚିବ ଥିଲେ। ଯେତେବେଳେ ତାଙ୍କ ବାପା ମରି, ତାଙ୍କ ମା ମରିଗଲେ, ତାଙ୍କର ଜଣେ କେୟାରଟେକର ଥିଲେ, ସେ ଅଟୋରେ ନେଇକି ଯାଆନ୍ତି ଆସନ୍ତି। ଫୋନ୍ରେ ଶୁଣିଲେ ବାପା ମା ମରିଗଲେ, ମୁଖାଗ୍ନି ଦେଲେ ସେ ଯେଉଁ ଲୋକଟି କେୟାରଟେକର। ଯେଉଁଦିନ ସୁଧଘର ହେଲା, କେହି ଲଣ୍ଡା ହେଲେନି, ଲଣ୍ଡା ହେଲା କେୟାରଟେକର। ତାକୁ ଗୋଟିଏ ଜାଗା ଦେଲେନି, ସେ ଆଉ ଜଣ ଘରେ ଯାଇକି ଗୋଟେ ସରକାର ଜାଗାରେ ଏଡ଼ିଟେ କୁମ୍ପି କରିକି ରହୁଛି। ତାଙ୍କର ତିନି ଜଣ IAS officer, ବାପା IAS, ଦୁଇଟା ପୁଅ IAS, ଆମର ମୋର ଗୋଟେ ପ୍ଲଟ୍ ଛାଡ଼ିକି। ତେଣୁ ବର୍ତ୍ତମାନ ଟ୍ରାଡ଼ିସନ୍ ଏମିତି ହେଇଗଲାଣି, ଜନ୍ମ କଲା ମା ବାପାକୁ ପଶୁ ନାହାନ୍ତି। କହିଲି ବା, କୁକୁରକୁ ଆଣିକିନି ଲକ୍ଷ ଲକ୍ଷ ଟଙ୍କାର କୁକୁରକୁ ଆଣିକି ସୋଫା ରଖୁଛନ୍ତି, ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ରଖୁଛନ୍ତି। ବର୍ତ୍ତମାନ ସମସ୍ତେ ମତିଭ୍ରଷ୍ଟ, ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି। ଆଉ ବିଜୁ ବାବୁଙ୍କର, ବିଜୁ ବାବୁ ଚାହୁଁନଥିଲେ ଯେ ମୋର ପୁଅ ମୋତେ ମୋ ପାଇଁ ସମୟ ଦେଉ। ସେ ଜାଣିଥିଲେ ସମସ୍ତେ ମୋର ପୁଅ, ସେ ସମସ୍ତଙ୍କୁ ସମାନ ଦେଖୁଥିଲେ। ମୁଁ ତ ତାଙ୍କର କିଛି ନୁହଁ, ମୋତେ ତ କହନ୍ତି। ତାଙ୍କର ଗୋଟେ ଫୋନ୍ ନମ୍ବର ଥିଲା, ଯେତେବେଳେ ମୁଁ ତାକୁ ଡାଏଲ୍ କଲେ ସେ ଧରନ୍ତି। ଚିଙ୍ଗୁଡ଼ି ଭଲ ପାଆନ୍ତି, ପଣସ ଭଲ ପାଆନ୍ତି, ଦେଶୀ ଜିନିଷ, ନିମ ଫୁଲ ଭଲ ପାଆନ୍ତି, ମଗେଇକି ଖାଆନ୍ତି। ଜଣେ ସିମି ଦିଦି ଥିଲା ତାଙ୍କ ସାଇଡ଼୍ରେ, ଯେଉଁଦିନ ଯାହା ଦରକାର ସିମି ଦିଦି କରିକି ଆଣିକି ଦିଏ ଆମ ଦେଶୀ ଜିନିଷ ଖାଇବାକୁ। ହେଲା ଗଲେ ବହୁତ। ଆଜି ମୁଁ ଦେଖୁଥିଲି ତାଙ୍କର ସେଇ ବାଇଟ୍ଟା ଯେ ସେ ଯେଉଁ ଅସ୍ଥିକି ନେଇକି ମୁଁ ରଖିଲି ଘରେ, ମୋ ମା ଡେଲି ପୂଜା ପୂଜି କରନ୍ତି ଆଉ ବହୁତ ପ୍ରାଦୁର୍ଭାବ, ପବନ ଫବନ ହୁଏ, ଉଡ଼େ, ଘର ଫର କବାଟ ଦେଇଦିଏ ଆଉ ଗୋଟେ କଥା କହିଲା ଭଳିଆ ଲାଗେ। ତେଣୁ ମୋତେ ପଣ୍ଡିତକୁ ପଚାରିଲି, ପଣ୍ଡିତ କହିଲେ ତମେ ନେଇକି ଯାଅ, ଅସ୍ଥି ବିସର୍ଜନ କରିଦେଲେ। ସ୍ୱାମୀ ସ୍ତ୍ରୀ ଯାଇକି ପ୍ରୟାଗରାଜରେ ବିସର୍ଜନ କରିଛନ୍ତି। ଦେଖନ୍ତୁ, ଏଇ କାମଟା ବଡ଼ ପୁଅ କରିବା କଥା। ଆପଣ କାହିଁ ସବୁବେଳେ ନବୀନଙ୍କୁ ଦୋଷ ଦେଉଛନ୍ତି? ଇଏ ସାନ, ସେ ବାହା ହେଇନାହାନ୍ତି। କୌଣସି ଅବିବାହିତ ପୁଅ ପ୍ରୟାଗରାଜରେ ନେଇକିନି ଅସ୍ଥି ବିସର୍ଜନ କରିବନି। ତେଣୁ ବଡ଼ ପୁଅଙ୍କର କର୍ତ୍ତବ୍ୟ ହେଲା ଏଇଟା କରିବା। ଯେଉଁଠି ବଡ଼ ପୁଅ ଆସିକି କରୁନାହାନ୍ତି, ସାନ ପୁଅକୁ ଆମେ କାହିଁ ଦୋଷ ଦେବା? ଦୁଇଟା ପୁଅ, କଥାରେ ଅଛି, ପିଣ୍ଡ ଦିଏ ବଡ଼ ପୁଅ, ମୁଖାଗ୍ନି ଦିଏ ବଡ଼ ପୁଅ, ସାନ ପୁଅ ତ ମୁଖାଗ୍ନି ଦେଇଛନ୍ତି। ତେଣୁ ବଡ଼ ପୁଅର କର୍ତ୍ତବ୍ୟ ସବୁବେଳେ, ଯେହେତୁ ଏଇଟା ପଲିଟିକାଲାଇଜ୍ କରାଯାଉଛି ଯେ ସେ କାହିଁକି ନେଲେନି ଅସ୍ଥି, ସେ କାହିଁକି ଇଏ କଲେନି, ସେ ତ ବାହାରେ ପାଠ ପଢ଼ିଲେ, ବାହାରେ ପଢ଼ିଲେ, ଏଇ ଟ୍ରାଡ଼ିସନ୍ ସେ ଜାଣିନାହାନ୍ତି। ତେଣୁ ଏଇଟା ବଡ଼ ଭାଇଙ୍କର କର୍ତ୍ତବ୍ୟ। ବଡ଼ ଭାଇ ତାଙ୍କର ଏଇଟା କରିବା କଥା ଥିଲା, ଅସ୍ଥି ବିସର୍ଜନ, ମୁଖାଗ୍ନି ପ୍ଲସ୍ ବାପାଙ୍କର ସବୁ ଶୁଦ୍ଧିକ୍ରିୟା ବଡ଼ ପୁଅ କରିବା କଥା। ଆଙ୍କୁ କାହିଁ କୁହାଯାଉଛି? ଆଙ୍କୁ କାହିଁ ପଲିଟିକାଲାଇଜ୍ କାହିଁ କରାଯାଉଛି? ଆଉ ଯଦି ବିଜୁ ବାବୁଙ୍କର ପୁଅ କଲେନି, ଯେଉଁମାନେ ପୁଅ ଭଳିଆ ଯାହାକୁ ସେ ଭଲ ପାଉଥିଲେ ସେମାନେ କଲେ। ଜଣେ ଘରେ ରଖିଲେ, ଶେଷ ସମୟରେ ତାଙ୍କୁ ଇଏ କଲେ, ଆଉ ଜଣେ ଅସ୍ଥି ବିସର୍ଜନ କଲେ। ମୋର ଯଦି ଆଜି ଛୁଆ ପିଲା ନାହିଁ ମନେକର, ମୋର ତ ପୁଣି କିଏ କରିବ? ମୋ ଅସ୍ଥିଟା କ'ଣ ରହିବ ନା କ'ଣ? ମୁଁ ଯାହାକୁ ଭଲ ପାଇବି, ମୁଁ କାହାକୁ ଆଡ଼ପ୍ଟ କରିବି, ସେ କାଲି କରିବ, ମୁଁ କ'ଣ ଦେଖୁଛି? ଶୁଣନ୍ତୁ, ବିଜୁ ବାବୁଙ୍କର ଇଏ ଥିଲେ ସୁପର ଚିଫ୍ ମିନିଷ୍ଟର ସେତେବେଳେ। କିଏ? ବିଜୟ ମହାପାତ୍ର ଥିଲେ। ଯେଉଁଟା ବିଜୁ ବାବୁଙ୍କ ପାଖରୁ ଯେଉଁମାନେ ଯାଇକି କାମ କରି ପାରୁନଥିଲେ, ସବୁ ବିଜୟ ମହାପାତ୍ରଙ୍କ ଘରେ ବହୁତ ଭିଡ଼ ହୁଏ। ସେ ଯେତେବେଳେ, ମୁଁ ଯେତେବେଳେ ମେମ୍ବର ଥିଲି, ଡିଷ୍ଟ୍ରିକ୍ଟ ପ୍ଲାନିଂ ମେମ୍ବର, ସେତେବେଳେ ଚେୟାରମ୍ୟାନ୍ ଥିଲେ ଢେଙ୍କାନାଳର। ମୁଁ ଦେଖିଛି ବିଜୁ ଆମର ବିଜୟ ମହାପାତ୍ରଙ୍କ ଆଖି ଦୁଇଟା, ଥରେ ଯାହାକୁ ଦେଖିଥିବେ, ସେ ସେକେଣ୍ଡ ଟାଇମ୍ ଗଲେ ସେ ଚିହ୍ନିଦେବେ। ତାଙ୍କର ପଲିଟିକାଲର ପାୱାର ବହୁତ, ଆଉ ସେ ବହୁତ ଲୋକଙ୍କୁ ଚିହ୍ନି ପାରନ୍ତି। ତେଣୁ ବିଜୟ ତାଙ୍କୁ ବିଜୁ ବାବୁ ବିଶ୍ୱାସ କରୁଥିଲେ। କାହାକୁ? ବିଜୟ ମହାପାତ୍ରକୁ ବିଶ୍ୱାସ କରୁଥିଲେ। ପ୍ରତ୍ୟେକ ଜିନିଷରେ ତାଙ୍କୁ ଡାକିକିନି, ପ୍ରତ୍ୟେକ ଜିନିଷ କୌଣସି କାମ କରିବା ଆଗରୁ ତାଙ୍କୁ ପଚାରୁଥିଲେ, କାହିଁକିନା ସେ ବହୁତ ବିଜ୍ଞ ରାଜନୀତିରେ। ତେଣୁ ତାଙ୍କଠୁ ପରାମର୍ଶ ନିଅନ୍ତି, ତାଙ୍କଠୁ ବୁଝନ୍ତି। ତେଣୁ ଶେଷ ବେଳକୁ ଯଦି କେହି ନ ନେଲେ ଅସ୍ଥି, ବାଧ୍ୟ ହେଇକି ସେ ନେଲେ। ଆଉ ବିଜୁ ବାବୁ ଭଳିଆ ଲୋକ ଯିଏ ବଞ୍ଚିଥିବା ସମୟରେ ଏତେ କାଣ୍ଡ କରିଦେଇଛନ୍ତି, ସେ ତାଙ୍କ ଅସ୍ଥି କରିନଥିବ ବୋଲି କ'ଣ ମାନେ ଅଛି? ଆଉ ଗୋଟେ କଥାରେ କହନ୍ତି, ମୁଁ ତ ଜାଣିନି ଭୂତ ପ୍ରେତ କଥା, ଆତ୍ମା ଶାନ୍ତି ନହେଲା ପର୍ଯ୍ୟନ୍ତ ସେ ଘୁରି ବୁଲନ୍ତି। ବହୁତ ଜଣଙ୍କର ଆତ୍ମା, ଆମେ ଆମର ଗୋଟେ ଅଛି, ଆମେ ଯଦି ଗଙ୍ଗା ଗୁହାରେ ଦେଇଦେଲେ ସେଇଟା ଆତ୍ମା ଶାନ୍ତି ହେଲା ବୋଲି କୁହନ୍ତି। ତେଣୁ ଅସ୍ଥି ଯେହେତୁ 3 ବର୍ଷ ରହିଗଲା, ତାଙ୍କର ଆତ୍ମା ଶାନ୍ତି ହେଇନି, ସେଥିପାଇଁ ସେ ମେ ବି ତାଙ୍କୁ ଏମିତି ଫିଲ୍ ହେଇଥିବ ଯେ କବାଟ ବାଡ଼ି ହେଉଛି, ପକେଇନି ବୋଲି।
ଭଲ ପାଇବାଟା ତାଙ୍କର ଯେଉଁ ଥିଲା, ଦେଖନ୍ତୁ, ବେଳେବେଳେ ଆମେ ଆମ ଶ୍ୱଶୁରଙ୍କୁ ମନେ ରଖିନଥିବୁ, ଦିନେ ଦିନେ ହଠାତ୍ ଡାକୁଥିବେ ଆସି ଖାଇବାରେ ଗୋଟେ ସ୍ୱପ୍ନ ଆମେ ଦେଖୁନି। ଯେଉଁଦିନ ତାଙ୍କ ନାଁରେ ଆମେ ଡିସ୍କସନ୍ କରିଥିବା, ଦେଖିବ ସେଦିନ ଆମ ସ୍ୱପ୍ନରେ ବି ଆମ ଶ୍ୱଶୁର ହେରିକା ଆସନ୍ତି। ଯେଉଁମାନଙ୍କ ନାଁରେ ଯେଉଁଦିନ ଡିସ୍କସନ୍ ଦେଖିବ ସ୍ୱପ୍ନରେ ଆସନ୍ତି। ସେମିତି ଯଦି ତାଙ୍କ ବିଷୟରେ ସେତେବେଳେ ମନେ ପକାଉଛନ୍ତି, ସେତେବେଳେ ସେଇ ଟାଇମ୍ରେ ତାଙ୍କୁ ଲାଗୁଛି ପବନ ଆସିଲା, ଏଇଟା ଇଏ କଲେ, ସେଟା ସେଇଆ କଲେ, ଏମିତି କଲେ। ଯେମିତି ଆମର ଯତନ ନଗର ଆମର ଢେଙ୍କାନାଳରେ ଅଛି, ଏବେ ବି ଲୋକ ରାତି ହେଲେ ଯାଉନାହାନ୍ତି ସେଠି, କହୁଛନ୍ତି ଭୂତ ଅଛି ସେଠି। ସ୍କୁଲ କରି କଲେଜ, ଆମ ଓମେନ୍ସ କଲେଜ କରିବାକୁ ଠିକ୍ ତ ହେଲାନି, ଗେଷ୍ଟ ହାଉସ୍ କରିବାକୁ ତ ହେଲାନି, କହୁଛନ୍ତି ସେଠି ଭୂତ ଅଛି। ଯତନ ନଗରରେ ନବୀ ବଖରା ଘର ଅଛି, ରାତି ଟିକେ ଡରନ୍ତି ଲୋକ। ତେଣୁ କିଏ କହୁଛି ଭୂତ ଅଛି, କିଏ ଅଛି ଭୂତ ନାହିଁ। ତେଣୁ ଯିଏ ଯାହାକୁ ଭଲ ପାଏ ନା, ତାକୁ ସେମିତି ଭୂତ ଭଳିଆ ଲାଗେ। ଯେମିତି ମୋ ପାଖକୁ ସେତେବେଳେ ସେ ପଳେଇ ଆଇଲା କି ମୋ ପୁଅ ଯେମିତି ଦୌଡ଼େ, ବୋଉଲୋ କିଏ ଝୁଣଝୁଣ ହେଇକି ଆସୁଛି। ମାନେ ମୋ ଶାଶୁଙ୍କ ଅସ୍ଥି ଏବେ ଯାକେ ପଡ଼ିନି, ମୋ ଦେଢ଼ଶୁର ପକେଇ ନାହାନ୍ତି କି ଶ୍ୱଶୁର ପକେଇ ନାହାନ୍ତି, ଏବେ ଯାକେ ଏମାନେ ବି ଫିଲ୍ କରୁଛନ୍ତି ଆମ ଘରେ କେତେ ଜଣ ଛାତରେ ବୁଲୁଛନ୍ତି, ଦୁମ ଦୁମ ଶୁଭୁଛି, ଏମିତି କହନ୍ତି। ତେଣୁ ଅସ୍ଥିଟା ପକେଇଦେବା ଉଚିତ। ନବୀନ ବାବୁ ବହୁତ ଚାଲାକ ଲୋକ। ସେ ଚାହିଁଥିଲେ ସେ 25 ବର୍ଷ ତାଙ୍କ ବାପାଙ୍କ ନାଁରେ ତ ଆସିଲେ, ସେ ଲୋକଙ୍କ ପାଖକୁ ମାଡ଼ିଲେନି। କାହିଁ ପାଖକୁ ମାଡ଼ିଲେନି? ତମେ ଯେତେ ଦେଖିବ, ମୁଁ ଯଦି ତୁମକୁ ସବୁଦିନ ଚାହା ଦେଉଥିବି ନା, ଯେଉଁଦିନ ନଦେବି ତମେ କହିବ ଅପା ଆଜି କ'ଣ ଚାହା ଦେଲାନି। ଲୋକମାନଙ୍କର ପ୍ରକୃତି, ତମ ପାଖକୁ ଯିବେ, କାମ ନେବେ, କାମ ନେଇ ସାରିଲା ପରେ କାହାକୁ କରିଛି ବୋଲି କହିବେନି, ଗେଟ୍ ବାହାରକୁ ଆସିଲେ ଶୋଧିବେ, ପୁଣି ଆଉ ଥରେ ଯିବେ ଆଉ କାମ କରିବେ। ତେଣୁ ଓଡ଼ିଶା ଲୋକମାନେ କାମ ନେଇ ସାରିଲା ପରେ ଆଉ କାହାକୁ କେହି କହନ୍ତିନି ଯେ ସେ ଆମର କରିଛି ବୋଲି। ସବୁବେଳେ କଙ୍କଡ଼ା ଭଳିଆ ଗୋଡ଼ ଭିଡ଼ା ନୀତି ଆମ ଓଡ଼ିଆ ଲୋକଙ୍କର। ତେଣୁ ନବୀନ ବାବୁ ଚାଲାକ, ସେ ଓଡ଼ିଆ ଜାଣିନି କହିକି 24 ବର୍ଷ ବିତେଇ ଦେଲେ। ଯଦି ସେ ଓଡ଼ିଆ ଜାଣିଛି ବୋଲି କହିଥାନ୍ତେ, ଲୋକମାନେ ତାଙ୍କୁ କହିଥାନ୍ତେ ଖରାପ। କାହିଁକିନା ତାଙ୍କ ସାଙ୍ଗେ କଥା ହେଲେ ସିନା କଥା ବାହାରିବ, ସେ କେତେ ଭଲ କେତେ ମନ୍ଦ। ଦୂରରୁ ଥାଇକି ଆମେ ପାହାଡ଼ଟା ସୁନ୍ଦର ବୋଲି କହୁଛେ, ପାଖକୁ ଗଲେ ସିନା କେତେ କଣ୍ଟା ଅଛି, କେତେ ବାଉଁଶ ଗଛ ଅଛି, କେତେ ଖାଲ ଅଛି, କେଉଁ କେଉଁ ଗଛ ଅଛି ଜାଣିବା। ତେଣୁ ଦୂରରୁ ଲୋକମାନେ ଦେଖୁଛନ୍ତି ଆମର କାମ ହେଉଛି, ତ ଯେଉଁଠି ଥାଲେ ଥାଆନ୍ତୁ, ଆମ ରାସ୍ତା ତ ପିଚୁ ହେଇଗଲା, ଆମେ ତ ଟଙ୍କିକିଆ ଚାଉଳ ପାଇଲୁ, ଆମେ ତ ଇଲେକ୍ଟ୍ରି ପାଇଲୁ, ଆମେ ତ ପାଣି ପାଇଲୁ, ଆମର ତ ପିଲାମାନଙ୍କୁ ତ ସାଇକେଲ ମିଳିଲା, କମ୍ପ୍ୟୁଟର ମିଳିଲା, ଆମର ନବୀନ ପଟ୍ଟନାୟକ ପାଖରେ ଯାଇ ବସିବା କ'ଣ ଦରକାର? ଲୋକ ଏଇଆ ଭାବିଲେ। ତେଣୁ ସାଇଲେନ୍ସଟା ତାଙ୍କ କାମ ଦେଇଛି। ଆଉ ବିଜୁ ବାବୁଙ୍କର ପୁଅ ବୋଲି ଗୋଟେ ଅଛି, ଏଇ ଦୁଇଟା ଜିନିଷ ଯୋଗୁଁ ସେ 24 ବର୍ଷ ରହିଛନ୍ତି। ଭଲ କି ଆନାଲିସିସ୍ କର, ବିଜୁ ବାବୁଙ୍କ ପୁଅ ହାତ ତାଙ୍କ ବାପାଙ୍କର ହାତ ତାଙ୍କ ମୁଣ୍ଡରେ ଥିଲା କିମ୍ବା ଆଶୀର୍ବାଦ ଥିଲା, କ'ଣ ଭଲ କରି କାମ କରିଛନ୍ତି ନିଶ୍ଚୟ, ଯାହାଫଳରେ ସେ 24 ବର୍ଷ ଓଡ଼ିଶା ଭଳିଆ ଜାଗାରେ, ଜଗନ୍ନାଥ ଧାମ ଦେଶରେ 24 ବର୍ଷ ରହିଲେ ଏବଂ ଚୁପଚାପ ଯେଉଁ ରହନ୍ତି, ସେଥିପାଇଁ ସେ ଶାସନ।